ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତର ତାକତ ବିଷୟରେ ଯଦି ଅନ୍ଦାଜା ଲଗାଇବା, ତେବେ ଶ୍ରୀଲଙ୍କାରେ ଘଟିଥିବା ଘଟଣା ସମ୍ପର୍କରେ ଜାଣିବା ବହୁତ ଜରୁରୀ। ଚୀନର କରଜରେ ଡୁବିଥିବା ଶ୍ରୀଲଙ୍କାରେ ଭାରତର ଏପରି ଏଣ୍ଟ୍ରି ହୋଇଛି ଯେ ଚୀନକୁ ଏହା ଚିନ୍ତାରେ ପକାଇ ଦେଇଛି। ଭାରତର ବିରୋଧ ପରେ ଶ୍ରୀଲଙ୍କା ଚୀନର ବଡ଼ ପରିଯୋଜନାକୁ ବନ୍ଦ କରିଦେଇଛି। ଚୀନର ଏହି ପରିଯୋଜନା ଶ୍ରୀଲଙ୍କାର ତିନୋଟି ଦ୍ୱୀପରେ ତିଆରି କରାଯାଉଥିଲା। ଆପଣଙ୍କୁ ଜଣାଇ ଦେଉଛି କି ଯେଉଁ ଦ୍ୱୀପ ଉପରେ ଏହି ପରିଯୋଜନା ଚାଲୁଥିଲା, ତାହା ଭାରତର ବହୁତ ନିକଟରେ ଥିଲା। ଏହା ଏକ ହାଇବ୍ରିଡ୍ ପରିଯୋଜନା ସିଷ୍ଟମ ଥିଲା। ଏହି ପରିଯୋଜନାରେ ଚୀନ ଶ୍ରୀଲଙ୍କାରେ ସୋଲାର ପ୍ଲାଣ୍ଟ ତିଆରି କରିବାକୁ ଯାଉଥିଲା। ଭାରତ ଲଗାତାର ଚୀନ ପରିଯୋଜନାର ବିରୋଧ କରିଆସୁଥିଲା। ଭାରତ ଏହି ପରିଯୋଜନାକୁ ନେଇ ନିଜ ସୁରକ୍ଷା କଥା ଉଠାଇଥିଲା। ଚଳିତ ବର୍ଷ ଏହି ପରିଯୋଜନାର କାର୍ଯ୍ୟ ଚୀନ କମ୍ପାନୀକୁ ଦେବା ପାଇଁ ଆପତ୍ତି ଜଣାଇଥିଲା। ଆଉ ଶ୍ରୀଲଙ୍କା ସରକାର ଗୋଟେ ବଡ଼ ପଦକ୍ଷେପ ନେଇ ଚୀନର ଏହି କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ଶ୍ରୀଲଙ୍କାର ଏପରି କାର୍ଯ୍ୟ ନା କେବଳ ଭାରତର କୂଟନୈତିକ ବିଜୟୀ, ବରଂ ଚୀନ ପାଇଁ ଏହା କଡ଼ା ସନ୍ଦେଶ। ଚୀନ ଧୀରେ ଧୀରେ ନିଜ କରଜର ଜାଲରେ ଶ୍ରୀଲଙ୍କାକୁ ଫସାଉଥିଲା। ଶ୍ରୀଲଙ୍କାର ବହୁ ଅଞ୍ଚଳକୁ ନିଜ କବ୍ଜାରେ ନେବା ପାଇଁ ବସିଥିଲା। ଶ୍ରୀଲଙ୍କାର ହାଲାତ ଏତେ ଖରାପ ହୋଇଯାଇଥିଲା କି ଖାଦ୍ୟର ସଙ୍କଟ ଦେଖାଯାଇଥିଲା। ଚୀନର କରଜ ଶୁଝିବା ବେଳକୁ ଶ୍ରୀଲଙ୍କାର ମୁଦ୍ରା ଭଣ୍ଡାର ଶେଷ ହୋଇଯାଇଥିଲା। କିନ୍ତୁ ଶ୍ରୀଲଙ୍କା ସମୟ ପୂର୍ବରୁ ସୁଧୁରିଗଲା। ଶ୍ରୀଲଙ୍କା ନିଜର ସବୁଠୁ ବିଶ୍ୱସ୍ତ ପଡ଼ୋଶୀ ଭାରତ ସହ ଯିବାକୁ ଚାହିଁଲା। ଭାରତ ମଧ୍ୟ ଶ୍ରୀଲଙ୍କାର ପୁରା ସାଥ ଦେଇଥିଲା। ଭାରତ ଲଗାତାର ଶ୍ରୀଲଙ୍କାକୁ ଚୀନର ଜାଲରୁ ବଞ୍ଚାଇ ଆସୁଛି, କାରଣ ଶ୍ରୀଲଙ୍କାର ସାମରିକ ଭାରତ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ହାଲାକି କିଛି ଏମିତି ବର୍ଷ ଧରି ଚୀନ ସହ ଶ୍ରୀଲଙ୍କାର ସମ୍ପର୍କ ବଢ଼ି ଚାଲିଥିଲା, ଯାହାଫଳରେ ଭାରତ ଚିନ୍ତିତ ଥିଲା। ଏହାର ସବୁଠୁ ବଡ଼ ଉଦାହରଣ ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟ ଥିଲା, ଯାହାକୁ ଚୀନ 89 ବର୍ଷ ଯାଏଁ କବ୍ଜା କରି ରଖିଥିଲା। ଭାରତ ଚାହୁଁନଥିଲା ଚୀନ ଶ୍ରୀଲଙ୍କାର କିଛି ବି ସ୍ଥାନକୁ ନିଜ କବ୍ଜାରେ ନେଉ। ଏହାରି ଭିତରେ ଭାରତକୁ ବଡ଼ ସଫଳତା ମିଳିଛି। ଶ୍ରୀଲଙ୍କାର ତିନୋଟି ଦ୍ୱୀପରେ ଚୀନର ଥିବା କବ୍ଜା ଏବେ ରଦ୍ଦ ହୋଇଯାଇଛି ଆଉ ନିଜର ନିବେଶକୁ ବଢ଼ାଇ ଦେଇଛି। ଭାରତ ଶ୍ରୀଲଙ୍କା ସହ 17 କରୋଡ଼ ଡଲାରର ଟର୍ମିନାଲ ଚୁକ୍ତି କରିଥିଲା, ଯାହାକି ଚୀନ ପାଇଁ କୌଣସି ବଡ଼ ଝଟକାଠାରୁ କମ୍ ନଥିଲା। ଚୀନ ସହିତ କରିଥିବା ଡିଲ୍କୁ ଫେରାଇ ଆଣି ତାହାକୁ ଏବେ ଶ୍ରୀଲଙ୍କା ସହ କରିଛି ଭାରତ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।